ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବ, ସମସ୍ତଙ୍କୁ ନମସ୍କାର, ମୋ ନାଁ ତ ଆଜି ଗାଇସ୍ ଆମର ଏଇଟା ସ୍ପୋର୍ଟସ୍ ଆନୁଆଲ୍ ମିଟ୍ 2023-24। ତ ଏଇଟା ଆମେ ଏବେ ଆମର ପାସିଂ ଆଉଟ୍ ସରିଲା ନା, ତ ଏବେ ଆମେ ଫିଲ୍ଡକେ ଯିମା। ଫିଲ୍ଡ ଗଲା ପରେ ଆମର 100 200 ମିଟର ରନିଂ ଅଛି, ତାପରେ ସବୁ ଦେଖିବେ। ଏତିକି ତ ଆମର କ୍ୟାମେରା ଅଫ୍।
ତମକୁ କେନ୍ତା ଲାଗୁଛି ଆଜି? ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି କୌଶିକ ଦନସେନା, ଡକ୍ଟର କାଟଜୁ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ତ ଆଜି ଆମର ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ବା ଆଥଲେଟିକ୍ସ ସ୍ପୋର୍ଟସ ହଉଛେ। ତ ଆମକେ ଏତେ ବହୁତ ମଜା ଲାଗୁଛି। ସାର୍ ମାନେ ବି ଆମକେ ବହୁତ ଉତ୍ସାହିତ କରିକିନା ଖେଲଉଛନ୍। ତାପରେ ଆଜି ଆମର କଲଚରାଲ ପ୍ରୋଗ୍ରାମ ଅଛି, ଆପଣମାନେ ଜରୁର ଦେଖି ଆସିବେ ଆର୍ ଆମର ଦାଦା ମାନଙ୍କ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ।
ଆଜ୍ଞା ନମସ୍କାର। ତ ଆଜ୍ଞା ଆଜି କହୁନ୍ ଟିକେ ଆପଣ, ଆଜି ଗେମ୍ କେନ୍ତା ହେଲା ସେ ବିଷୟରେ ପିଲାମାନଙ୍କୁ ଟିକେ ଧାରଣା ଦେବେ ସାର୍।
ଆଜି ଆମର ଡକ୍ଟର କାଟଜୁ ଭେଲା ହାଇସ୍କୁଲରେ ଦ୍ୱିତୀୟ ଦିବସ ଖେଳ ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛେ। ପ୍ରଥମେ ଆମେ କାଲି ତ ମଶାଲ ହେଇଥିଲା, ଆଜି ପ୍ରାର୍ଥନା ହେଲା। ପ୍ରାର୍ଥନା ପରେ ଆମର HM ସାର୍ର ଅନୁମତି ପରେ ଦ୍ୱିତୀୟ ଦିବସରେ ଆମେ ଖେଳ ପ୍ରାରମ୍ଭ କଲୁ। ତ ଆମର 800 ମିଟର ଦୌଡ଼ଟା ପିଲାମାନଙ୍କଟା କାଲି ବାକି ରହିଥିଲା, ସେଟା ଫିଲ୍ଡକେ ଗଲେ ଆଉ ସେନ ପିଲାମାନେ ଖେଲିକିରି ଆଇଲେ। ସେନ କରଣ ରଣା ପ୍ରଥମ ସ୍ଥାନ ପ୍ରାପ୍ତ କଲା, ବହୁତ ଖୁସିର କଥା। ଆଗରେ ତାର ଭବିଷ୍ୟ ଉଜ୍ଜଳ ହଉ, ଆମର ଦେଶର ନାଁ ରଖୁ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଖେଲୁ, ଅଲିମ୍ପିକ ଖେଲୁ ବେଶ। ତାରପରେ senior junior high jump long jump ହେଲା ଆଉ ସବୁ ଛାତ୍ରଛାତ୍ରୀ ମାନେ ବହୁତ ସୁନ୍ଦର ଭାବରେ ଖେଲ ଖେଲୁଛନ୍ ତଥା ଡିସିପ୍ଲିନରେ ଅଛନ୍, ବହୁତ ଖୁସିର କଥା। ଆଉ ସବୁ ଟିଚରର କୋଅପରେଟ୍ ଅଛି ଆଉ ଆମର HM ସାର୍ର ଅଧ୍ୟକ୍ଷତାରେ ଚାଲିଛି। ଆଉ ଆମର PT ସାର୍କେ ବି ବହୁତ ବହୁତ ଧନ୍ୟବାଦ, ତାଙ୍କର ଦିଶା ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ କାମ କରୁଛୁ। ଆଉ ଆଜି ବର୍ତ୍ତମାନ ଯେନ୍ କାର୍ଯ୍ୟକ୍ରମ ଅଛି ସବୁ ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ପୁରସ୍କାର ବିତରଣ ହେବା। ତାରପରେ ପରେ କାଲି ସଣ୍ଡେ ସବେ ରେଷ୍ଟ କର୍ମା, ଫେର୍ ମଣ୍ଡେ ଠାରୁ ଆମର ପରୀକ୍ଷା ଯଥାବତ ଚାଲବା, ସ୍କୁଲ ଚାଲବା। ଧନ୍ୟବାଦ, ସବେ ଭଲସେ ଖେଲ, all the best, best of luck.
Thank you sir.
ଆଜିର ଖୁସି ମାହୋଲ ଅଛେ। ଆମର ପ୍ରତିବର୍ଷ ଭଳିଆ ଯେନ୍ତା କ୍ରୀଡ଼ା ହେସି, ବର୍ଷ ବି ଆମର ସ୍କୁଲରେ ଯେନ୍ କ୍ରୀଡ଼ା ପାଳନ କରଛୁ। ଏ ବର୍ଷର କ୍ରୀଡ଼ାରେ ସମସ୍ତଙ୍କୁ ନିଜର ନିଜର ଡ୍ରେସ୍ ମିଳିছে ହାଉସ୍ ହିସାବେ। ଇ ହାଉସ୍ ଡ୍ରେସ୍ରେ ଆମର ସବୁ ସମସ୍ତେ ପିଲା ଅଲଗା ନିଆରା ଦିଶଛନ୍। ସେଥିର୍ଲାଗି ନେକେ ଇ ଖେଲ ଆର ବର୍ଷ କେନ୍ତା ବଢ଼ିଆ ଯାକ ଜମକରେ ହେବ ସେ ବିଷୟରେ ଆର ବର୍ଷ।
ଥିବେ। ହାଇ ଜମ୍ପ ଲଙ୍ଗ ଜମ୍ପ ସରିଲା, 100 ମିଟର 800 ମିଟର ରନିଂ ସରିଲା। ଭଲ ଟିକେ ପିଲାମାନେ ଉତ୍ସାହ କରି ଖେଲୁଛନ୍ ସବୁ ଲୋକ।
ଲଞ୍ଚ ପରେ କାଣା ହବା? ଲଞ୍ଚ ପରେ କାଣା ହବା?
ଲଞ୍ଚ ପରେ ଡ୍ୟାନ୍ସ ହେବା, ନାଚ ଗୀତ ପୁରା ସବୁ ପୁରା ଫୁଲ ଏନ୍ଜୟ କରବେ। ଆଜି ଭୋଜି ବି ଅଛେ, ଅଣ୍ଡା ଭାତ ବୋଲିକରି, ଚିକେନ ବି ଅଛେ, ଖିରି ବି ଅଛେ।
ହଁ, ଆଗକେ ଦେଖୁତା ବଲ।
ଆଗକେ ଆଉ ବେଶୀ ପ୍ରୋଗ୍ରାମ ମାନେ ଭଲ ଭଲଟା ଅଛି।
ହ୍ୟାଲୋ ଗାଇସ୍, ତ ଗାଇସ୍, ଆମର ଲଞ୍ଚ ପରେ ଅଛି ଆମର ଡ୍ୟାନ୍ସ ନୃତ୍ୟ ପ୍ରତିଯୋଗିତା। ତାପରେ ଆପଣମାନେ ଇନଷ୍ଟାରେ ଲାଇଭ୍ ମଧ୍ୟ ଦେଖିପାରିବେ ଆଉ ଆମର ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟାକି ଆମର ଗୁଣମଣି ଅଫିସିଆଲ ବା ଆମର ପଶ୍ଚିମ ଓଡ଼ିଶା କଲା, ସେଥିରେ ବି ଆପଣମାନେ ଦେଖିପାରିବେ।
ଆଜି ଆମର ଆନୁଆଲ୍ ସ୍ପୋର୍ଟସ୍ ଡକ୍ଟର କାଟଜୁ ହାଇସ୍କୁଲ ଭେଲା, ବହୁତ ବଢ଼ିଆ ଲାଗୁଛେ। ଛୁଆମାନେ ବଢ଼ିଆ ପ୍ରାକ୍ଟିସ୍ କରିଥିଲେ, ବଢ଼ିଆ ଖେଲୁଛନ୍। ହେଲା, ଆଜି ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ମ୍ୟୁଜିକ୍ ଚେୟାର ହେବା ଆଉ ଛୁଆମାନେ ଖେଲୁଛନ୍ ରସି ଡିଆଁ। ସିଆଡ଼େ ଟିକେ ଦେଖାଉନ୍। ଆଉ ଆମ ମାଝୀ ଆଜ୍ଞା ଅଛନ୍, ଖୁଣ୍ଟିଆ ସାର୍ ଅଛନ୍, ଓମ୍ ସାର୍, ଆମର HM ବିଜୟ ବେହେରା ଆଉ ରାକେଶ ସାର୍, ସବର ସାର୍ ସବୁ କାମରେ ଭିଡ଼ିଛନ୍। ହେଲା, ମୋତେ ବହୁତ ଖୁସି ଲାଗୁଛେ।
ଆମେ ଔପଚାରିକ ରୂପରେ ପ୍ରାରମ୍ଭ କରିବା। ତ ସ୍ୱାଗତ ଗୀତ ଲାଗି, ଗୋଟେ ଭକ୍ତି ସଙ୍ଗୀତ ଲାଗି ଅନୁଭବ ସିଦ୍ଧାର୍ଥ କ୍ଲାସ 6ରୁ ଏବେ ଆଉ ତାଙ୍କ ନୃତ୍ୟ ପରିବେଷଣ କରିବେ। ତାରପରେ ପରେ ଆଗାମୀ ଡାନ୍ସ ମାନେ ହେଲା। ସିଦ୍ଧାର୍ଥ, ଅନୁଭବ, ତାଲିରେ ହେବେ।
ଶ୍ରୀମା ବୋଲି ସୁନ୍ଦର ଧରା ରହିଛି ଜାଣି, ଶ୍ରୀମା ବୋଲି ସୁନ୍ଦର ଧରା ରହିଛି ଜାଣି, ଶ୍ରୀମା ବୋଲି ସୁନ୍ଦର ଧରା ରହିଛି ଜାଣି, ସୁନ୍ଦର ଧରା ରହିଛି ଜାଣି, ଦିବ୍ୟ ଜନନୀ ଶ୍ରୀମା ବୋଲି ସୁନ୍ଦର ଧରା।
Next, Kamini and group. ବହୁତ ସୁନ୍ଦର, ତାଲିଟା ହୋ ପିଲେ। ତ ବର୍ତ୍ତମାନ ଆଗରେ ତ ଆମେ ଆଉ ବହୁତ ନାଚ ଗୀତ ଦେଖମା, ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗୀତ ମାନେ ପରିବେଷଣ ହେବା। ତାର ପୂର୍ବରୁ ମୁଇଁ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ନିବେଦନ କରମି, ଆମର ଯେନ୍ 2 ଦିନ ଖେଳକୁଦ ପ୍ରତିଯୋଗିତା ଚାଲିଲା, ତ ଆଜି ସେଇ ସମାପନ ଦିବସରେ ତାଙ୍କର ଆଶୀର୍ବଚନ ଦୁଇ ଶବ୍ଦ ଆମ ସମସ୍ତଙ୍କୁ କହିବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ।
ଡକ୍ଟର କାଟଜୁ ହାଇସ୍କୁଲ ଭେଲାର ବାର୍ଷିକ କ୍ରୀଡ଼ାର ଆଜି ପୁରସ୍କାର ବିତରଣୀ ସମାରୋହ। କାଲି ପରି ଆଜି ମଧ୍ୟ ଆମର ଅତିଥି ହୋଇଛନ୍ତି ଭେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ତାଙ୍କୁ ଆମେ ଆଜି ସ୍ୱାଗତ କରୁଛୁ। ଆଉ ଆମ ଗହଣରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଗୁରୁଜୀ ବୃନ୍ଦ ଏବଂ ଗ୍ରାମବାସୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମେ କାଲିଠାରୁ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଆରମ୍ଭ କରିଥିଲୁ। ଆଜି ତାର ସମାପନୀ ଉତ୍ସବ। ବର୍ତ୍ତମାନ ଆମେ 2 ଦିନ ଧରି ଏହି ଉତ୍ସବକୁ ପାଳନ କଲୁ। ବର୍ତ୍ତମାନ ସମାରୋହର ସମୟ ହେଇଛି, ପୁରସ୍କାର ବିତରଣ ସମୟ ହେଇଛି। ତ ବହୁତ ପ୍ରତି ଛାତ୍ରଛାତ୍ରୀମାନେ ଆମ ବିଦ୍ୟାଳୟରେ ଯୋଗଦାନ କଲେ। 30 33ଟା ଇଭେଣ୍ଟରେ ସବୁ ପ୍ରତିଯୋଗିତା ହେଲା। ସମସ୍ତଙ୍କୁ ବର୍ତ୍ତମାନ ପୁରସ୍କାର ବିତରଣ କରାଯିବ।
2 ଦିନର 31ଟା। ଇପ୍ସିତା ଆଣ୍ଡ ଗ୍ରୁପ।
ହାଇସ୍କୁଲ ଭେଲା ଆନୁଆଲ ଆଥଲେଟିକ୍ ମିଟ୍ ଗତକାଲି ଆରମ୍ଭ ହୋଇଥିଲା। 33ଟା ଇଭେଣ୍ଟ ହେଇଥିଲା। ବହୁତ ସୁନ୍ଦର ଢଙ୍ଗରେ ସ୍କୁଲର teaching staff, non teaching staff ତଥା ଆମର କ୍ରୀଡ଼ା ଶିକ୍ଷକ ସମସ୍ତଙ୍କ ସହଯୋଗରେ ଆଜି ସଫଳ ରୂପରେ ଶେଷ ହେଇଛି। ଏଥିର୍ଲାଗି ମୁଇଁ ଆମର ସମଗ୍ର ଡକ୍ଟର କାଟଜୁ ହାଇସ୍କୁଲ ଭେଲାର ଶିକ୍ଷକ, ଶିକ୍ଷୟିତ୍ରୀ, teaching staff, non teaching staff ତଥା ଡକ୍ଟର କାଟଜୁ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମର ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସମାପ୍ତ ଘୋଷଣା କରୁଛି।